ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ରାତ୍ରକାଳୀନ କର୍ଫ୍ୟୁ ସାଙ୍ଗକୁ ଆକ୍ସନ ମୋଡ୍ରେ ଗୁଣପୁର ଉପଜିଲ୍ଲାପାଳ। କରୋନା କଟକଣା ଯୋଗୁଁ ଲୋକେ ଜୀବନ ଜୀବିକା ହରାଇ ଘରେ ବସିଛନ୍ତି। ଦୀର୍ଘ 14 ମାସ ଧରି କରୋନାର କଷାଘାତରେ ପେଶି ହୋଇ ନିଜକୁ ଟିକେ ସମ୍ଭାଳି ଅଣ୍ଟା ଠିଆ ହୋଇ ସଳଖ ହେଲା ବେଳକୁ ପୁଣି କରୋନାର ଦ୍ୱିତୀୟ ଲହର ଆସି କବାଟ ପିଟିଲାଣି। ଏଭଳି ଦୋଛକିରେ ଛଟପଟ ହେଉଛି ଏହି ଅମାନିଆ ମଣିଷ। ପରିହାସ କଲା ଭଳି ସ୍ଥିତି ସାଙ୍ଗକୁ ରାତ୍ରକାଳୀନ କର୍ଫ୍ୟୁର ଅଟ୍ଟହାସ୍ୟ। ବ୍ୟବସାୟୀ ଆଉ ସରକାରଙ୍କର ନୀତି ନିୟମ ନ ମାନି ନିଜର ବ୍ୟବସାୟ ଚାଲୁ ରଖିଛନ୍ତି। ଏହି ରାତ୍ରକାଳୀନ କର୍ଫ୍ୟୁ ସମୟରେ ଗୁଣପୁର ଉପଜିଲ୍ଲାପାଳ ସୋନାଲ ଜେନା ଅତର୍କିତ ଚଢ଼ାଉ କରି ଅମାନିଆଙ୍କୁ ସାବାଡ଼ କରିଥିଲେ। ମୁଖ୍ୟତଃ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଦ ନ୍ୟୁ ଗ୍ରୀନ୍ ଚିଲି ଏବଂ ହୋଟେଲ ନ୍ୟୁ ମିର୍ଚି ମସାଲା ନାମକ ଦୁଇଟି ରେଷ୍ଟୁରାଣ୍ଟରେ ରାତି 9ଟା ପରେ ମଧ୍ୟ ଲୋକଙ୍କୁ ଏକାଠି ବସାଇ ଖାଇବାକୁ ଦିଆଯାଉଥିଲା। ଉପଜିଲ୍ଲାପାଳ ଏ ଦୁଇଟି ରେଷ୍ଟୁରାଣ୍ଟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଭୁଲ ପୁନର୍ବାର ନ କରିବାକୁ ରେଷ୍ଟୁରାଣ୍ଟର ମାଲିକଙ୍କୁ ଉପଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳ ନିଜେ ବୁଲି ବୁଲି ଏପରି ତଦାରଖ କରୁଥିବାରୁ ସାଧାରଣରେ ପ୍ରଶଂସା କରାଯାଉଛି। ପ୍ରତିଦିନ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ନ ଦେଇ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ବ୍ୟବସାୟୀ ମହଲରେ ନାପସନ୍ଦ କରାଯାଇଛି। ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।